ହତ୍ୟାକାଣ୍ଡ ଘଟଣାରେ ବଡ଼ ଅପଡେଟ୍। ଏଡିଜି ଦୟାଲ ଗଙ୍ଗୱାରକୁ ଜେରା ହୋଇଥିବା ସୂଚନା ମିଳୁଛି। ତେବେ ଆଜି ସକାଳୁ ଜେରା ହୋଇଥିବା ସୂଚନା ମିଳୁଛି। ତେବେ ଏଡିଜିଙ୍କୁ ଜେରା ପରେ ତଦନ୍ତ ଶେଷ କରିଛି ଏନ୍ଏଚ୍ଆରସି। ଏହା ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ବାନ୍ଧବୀଙ୍କୁ ପଚରାଉଚରା କରିଥିଲା ଟିମ୍। ତେବେ ସୌମ୍ୟରଞ୍ଜନ ହତ୍ୟା ମାମଲା ଏବଂ ହତ୍ୟା ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଏଡିଜି ଦୟାଲ ଗଙ୍ଗୱାରକୁ ଜେରା ହୋଇଥିବା ସୂଚନା ରହିଛି। ଇଏ ଦୟାଲ ଗଙ୍ଗୱାରଙ୍କ ପାଇଁ ଏଥିପାଇଁ ଜେରା କରାଯାଉଛି କାହିଁକି ନା ସୌମ୍ୟଙ୍କୁ ଇଏ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିଲେ, ବ୍ୟକ୍ତିଗତ କାମରେ ଲଗାଉଥିଲେ। ତେବେ ଏଡିଜି ଦୟାଲ ଗଙ୍ଗୱାରଙ୍କ ସହିତ ସୌମ୍ୟଙ୍କର କିଭଳି ସମ୍ପର୍କ ଥିଲା, କେଉଁଭଳି ବ୍ୟକ୍ତିଗତ କାମରେ ସେ ଲଗାଉଥିଲେ, କଣ କଣ ସିଏ ସୌମ୍ୟ ତାଙ୍କର କାମ କରିଦେଉଥିଲେ, ଏ ସବୁ ଦିଗକୁ ନେଇକି ଏନ୍ଏଚ୍ଆରସି ଏଡିଜି ଦୟାଲ ଗଙ୍ଗୱାରକୁ ଜେରା କରିଥିବା ସୂଚନା ରହୁଛି। ତେବେ ଆଜି ସକାଳୁ ହିଁ ଏଡିଜି ଦୟାଲ ଗଙ୍ଗୱାରକୁ ଜେରା କରାଯାଇଥିବା ସୂଚନା ରହୁଛି। ତେବେ ଏଡିଜିଙ୍କୁ ଜେରା ପରେ ତଦନ୍ତ ଶେଷ କରିଛି ଏନ୍ଏଚ୍ଆରସି। ଏବେ ରିପୋର୍ଟକୁ ଅପେକ୍ଷା ରହିବ, କାହିଁକି ନା ଏହା ପୂର୍ବରୁ ଆମେ ଦେଖିଛୁ ଯେ ଲଗାତାର 2-3 ଦିନ ହେଲାଣି ସୌମ୍ୟଙ୍କ ସାଙ୍ଗ ଓମ୍, ବାନ୍ଧବୀଙ୍କୁ ପଚରାଉଚରା କରିଥିଲା ଟିମ୍। ଏପରିକି ପରିବାର ଲୋକଙ୍କୁ ଭେଟି ମଧ୍ୟ ତାଙ୍କ ସହିତ ବି ଆଲୋଚନା କରିଥିଲା। ଏ ବାବଦରେ ଅଧିକ ସୂଚନା ନେଇଯିବା, ଆମ ସହିତ ଯୋଡ଼ି ଗଲେଣି ଫୋନ ଲାଇନରେ ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଶେଷରେ ଏଡିଜି ଦୟାଲ ଗଙ୍ଗୱାରକୁ ଏନ୍ଏଚ୍ଆରସି ଜେରା କରାଯାଇଥିବା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ହଉଥିଲା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ, ଶେଷରେ ଏନ୍ଏଚ୍ଆରସି ଆଜି ଏଡିଜି ଦୟାଲ ଗଙ୍ଗୱାରକୁ ମଧ୍ୟ ଜେରା କରିଥିବା ସ୍ପଷ୍ଟ କରିଛି। ଯେତେବେଳେ ଆଜି ତଦନ୍ତର ଶେଷ ଦିନ ଥିଲା, ଆଉ ତଦନ୍ତ ଶେଷ ହେବା ପରେ ଯେତେବେଳେ ତଦନ୍ତକାରୀ ଟିମ୍ ବାହାରକୁ ବାହାରୁଥିଲେ, ସେ ସମୟରେ ଆମେ ପଚାରିଥିଲୁ ଯିଏ ଥିଲେ ତଦନ୍ତକାରୀ ଅଧିକାରୀ, ସେ କହିବା କଥା ଯେ ଏଡିଜି ଦୟାଲ ଗଙ୍ଗୱାରକୁ ମଧ୍ୟ ଏନ୍ଏଚ୍ଆରସି ଜେରା କରିସାରିଛି। ତେଣୁ ଯେଉଁ ଚର୍ଚ୍ଚା ହଉଥିଲା ଯେ ଜେରା ବେଳେ କଣ ସବୁ ପ୍ରଶ୍ନ ପଚାରିଥାଇପାରେ ଏନ୍ଏଚ୍ଆରସି, ସେ ଉତ୍ତର ହଉଛି ଯେହେତୁ ଦୟାଲଙ୍କ ପାଖରେ ସୌମ୍ୟ କାମ କରୁଥିଲେ, କେତେ ବର୍ଷ ହେଲାଣି ସେ ଜିମ୍ରେ କାମ କରୁଥିଲେ, ଘରୋଇ କାମ କରୁଥିଲେ କି ନାହିଁ ସେ ବାବଦରେ ମଧ୍ୟ ପଚରାଉଚରା ହେଉଛି। ଏହା ସହିତ ସୌମ୍ୟ ହତ୍ୟାକାଣ୍ଡରେ ତାଙ୍କର ଭୂମିକା କିଛି ଅଛି କି ନାହିଁ ସେ ବାବଦରେ ମଧ୍ୟ ଏନ୍ଏଚ୍ଆରସି ଟିମ୍ ଏଡିଜି ଦୟାଲ ଗଙ୍ଗୱାରକୁ ପଚାରିଥିବା ସୂଚନା ମିଳିଛି। ତେଣୁ ଦୀର୍ଘ ସମୟ ଧରି ଯେତେବେଳେ ଏନ୍ଏଚ୍ଆରସି ଟିମ୍ ଏଡିଜିକୁ ଜେରା କରିଥିଲେ, ବିଭିନ୍ନ ଦିଗ ନେଇ ପଚରାଉଚରା କରିଥିଲେ, ପୂର୍ବରୁ ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗ ଆଧାର କରି ଜେରା କରାଯାଇଥିଲା। ତେଣୁ ଏ ସମୟରେ ଏନ୍ଏଚ୍ଆରସି ଟିମ୍କୁ ଅନେକ କିଛି ତଥ୍ୟ ମିଳିଥିବା ଜଣାପଡିଛି। ତେଣୁ ଶେଷ ଦିନ ତଦନ୍ତରେ ଇଏ ବଡ ବଡ ଖବର ହଉଛି ଯେ ଏଡିଜି ଦୟାଲ ଗଙ୍ଗୱାରକୁ ମଧ୍ୟ ଏନ୍ଏଚ୍ଆରସି ଜେରା କରିସାରିଛି ସୌମ୍ୟରଞ୍ଜନ କେସରେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ଆରସି ରିପୋର୍ଟ କଣ ଦଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ଏନ୍ଏଚ୍ଆରସି ଟିମ୍ର ତଦନ୍ତ ସରିଛି, ଏବେ ରିପୋର୍ଟକୁ ଅପେକ୍ଷା ରହିବ। ତେବେ ତଦନ୍ତ ବେଳେ ଆମେ ଦେଖିଲୁ ଯେ କେମିତି ପରିବାର ଲୋକଙ୍କଠୁ ଆରମ୍ଭ କରି ବାନ୍ଧବୀ ଏବଂ ଶେଷରେ ଏଡିଜିଙ୍କୁ ବି ପଚରାଉଚରା କରିଛି ଏବଂ ଓମ୍ ଯିଏକି ସୌମ୍ୟଙ୍କ ସାଙ୍ଗ ଥିଲେ ତାକୁ ନେଇକି ମୁଖ୍ୟ ବର୍ତ୍ତମାନ ହେଉଛି ସନ୍ଦେହ ସୃଷ୍ଟି ହେଉଛି। ତେବେ ଏନ୍ଏଚ୍ଆରସି ପକ୍ଷରୁ ଓମ୍କୁ ନେଇକି କିଛି ଗୋଟେ ସୁରାଗ ମିଳିଛି କି, ବା ସେ କୌଣସି ବି କଥା କିମ୍ବା କୌଣସି ବୟାନ ରଖିଛନ୍ତି କି ଓମ୍କୁ ନେଇକି?
ଦେଖନ୍ତୁ, ଓମ୍କୁ ନେଇ ଅନେକ ଚର୍ଚ୍ଚା ହଉଥିଲା, ଆଲୋଚନା ହଉଥିଲା। ଓମ୍ ମଧ୍ୟ ଗଣମାଧ୍ୟମରେ ନିଜକୁ ସଫେଇ ଦେଇଥିଲା। କିନ୍ତୁ ଏନ୍ଏଚ୍ଆରସି ଟିମ୍ ଓମ୍କୁ ଦୀର୍ଘ 9 ଘଣ୍ଟା ଜେରା କରିବା ପରେ ଓମ୍ ଉପରେ ସନ୍ଦେହ ବଢିଛି। ଯେହେତୁ ଓମ୍ଙ୍କ ବିରୁଦ୍ଧରେ ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ଆଲିଗେସନ କରୁଥିଲେ ଯେ ଉଭୟଙ୍କ ମଧ୍ୟରେ ପୂର୍ବରୁ ଝଗଡା ହୋଇଥିଲା, ବଚସା ହୋଇଥିଲା, ଯୋଉଥିପାଇଁ ରାଗ ରଖି ସୌମ୍ୟକୁ ହତ୍ୟା କରିବା ପାଇଁ ଓମ୍ କୋଉଠି ନା କୋଉଠି ଗୋଟିଏ ଷଡଯନ୍ତ୍ର କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଆଲିଗେସନ ଆଣିଥିଲେ। ତେଣୁ ଏବେ ଯେହେତୁ ଓମ୍କୁ ଦୀର୍ଘ 9 ଘଣ୍ଟା ଧରି ଜେରା କରିଥିଲା ଏନ୍ଏଚ୍ଆରସି, ତାପରେ ସୌମ୍ୟଙ୍କ ବାନ୍ଧବୀକୁ ଜେରା କରାଯାଇଥିଲା ଏବଂ ଏହାପରେ ଗୋଟିଏ ଅଡିଓ ରେକର୍ଡ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଥିରେ ଓମ୍ ଏବଂ ସୌମ୍ୟ ମଧ୍ୟରେ କଣ ପାଇଁ ଝଗଡା ହୋଇଥିଲା ତାହା ମଧ୍ୟ ସ୍ପଷ୍ଟ ହଉଛି। ତେଣୁ ବଡ କଥା ହଉଛି ଯେ ଓମ୍କୁ ଜେରା କରିବା ପରେ ଯେଉଁ ତଥ୍ୟ ମିଳିଛି, ବିଶେଷ କରି ହତ୍ୟାକାଣ୍ଡ ସହିତ ଓମ୍ଙ୍କର କିଭଳି ସମ୍ପର୍କ ରହିଛି ନା ନାହିଁ, ବିଶେଷ କରି ଯେଉଁ
ଆଉ ଏକ ଦିଗ ସାମ୍ନାକୁ ଆସୁଛି।